ଗୋଟେ ଲୋକ ଅଛନ୍ତି, ଆମେ ଦେଖିଛୁ, ଯେତେବେଳେ ପଚାରିବ କହିବ କାଇଁ। ଆଉ ଜଣେ କହିଲେ ପଇସାର ଗୋଟେ ଜାତି, ମୋର ଗୋଟେ ଜାତି, ମୋର ଜାତି ପଇସା ଜାତି ଅଲଗା, ମୋ ଜାତି ଅଲଗା। ମୁଁ ଜୀବନରେ କେବେ ଦେଖିନି ପଇସା, କିନ୍ତୁ ସେ ଗଲା ପରେ ଏତେ ପଇସା ପାଇଲା, ଏତେ ପଇସା ରଖିଥିଲେ, କିନ୍ତୁ କୁତ୍ତା କା ଧନ କୁତ୍ତା ଖାୟା, ଯୋ ଖାୟା ହୋ ବି ପସ୍ତାୟା। ସିଏ ତ ଗଲା, ତା ଧନକୁ ବିଚରା ଯିଏ ନେଲା ସିଏ ବି ବର୍ବାଦ। ତେଣୁ ମାନ୍ୟବର, ଆମେ ବର୍ତ୍ତମାନ କହିବାର ଅର୍ଥ ଆହୁରି ଗୋଟେ ଅଛି। ଏକ ହେଲା ଭୋଗୀ ବ୍ୟକ୍ତି, ଦୁଇ ହେଲା ମୋହି ବ୍ୟକ୍ତି, ତିନି ହେଲା ଲୋଭୀ ବ୍ୟକ୍ତି, ଚାରି ହେଲା ଲୋଭୀ, ଯେମିତି ଧନ ପାଇଁ ଲୋଭ। ଚାରି ହେଲା ଆଧ୍ୟାତ୍ମିକ ବ୍ୟକ୍ତି, ସିଏ ରାମ ରତନ ଧନ ପାୟ, କୃଷ୍ଣ ରତନ ଧନ ପାୟ, ହରି ରତନ ଧନ ପାୟ। ଭଗବତ ଧନ ପାଇଁ ସିଏ ବେଚେନ, ଭଗବାନଙ୍କ ନାମ ପାଇଁ ସିଏ ବେଚେନ। ଯେମିତି କାମୀ ହିଁ ନାରୀ ପିଆ ନା ତୁମେ ମୋହି ନା ତୁମେ ଲୋଭୀ ନା ଭାଇ। ଯେମିତି ଭୋଗୀ ଲୋକ ଭୋଗରେ, ଲୋଭୀ ଲୋକ ଧନରେ, ମୋହି ଲୋକ କୁଟୁମ୍ବରେ, ସେମିତି ଭଗବତ ଲୋକ ବା ଭଗବାନଙ୍କ ଲୋକ ବା ଯିଏ ସ୍ପିରିଚୁଆଲ ଲୋକ, ସିଏ ଗୋବିନ୍ଦ ପାଇଁ ୟା ପ୍ରଭୁ ପାଇଁ ବେଚେନ, ପାଗଳ ବାସ୍। ସେଥିପାଇଁ ମାନ୍ୟବର, ଅନେକ ବାର କହିଛି ଯେ ଆମେ ଯେତିକି ଦିନ ପାଇଁ ଆସୁ, ଆମେ ତାର ହେଇକି ରହିବା ଦରକାର। କାରଣ ଆଧ୍ୟାତ୍ମିକ ହଉଛି ମଲମ ନା ଟନିକ? ଆଧ୍ୟାତ୍ମିକ ମଲମ ନା ଟନିକ? ହଁ ଭାଇ, ଏ ଭଗବାନଙ୍କ ନାମ ଆଉ ଆଧ୍ୟାତ୍ମିକ ନା ଭାଇ, ଇଏ ମଲମ ନୁହଁ। ଆଧ୍ୟାତ୍ମିକ ମଲମ ନୁହଁ, ସେ ହଉଛି ଟନିକ। ତାକୁ ଢକ ଢକି ପିଇଯିବା ଦରକାର। ଯଦି ଆଧ୍ୟାତ୍ମିକକୁ ତମେ ଉପରେ ଲଗେଇବ ଭାଇ, କହିବାର ରହସ୍ୟ ବହୁତ। କିଛି ଲୋକ ଆସନ୍ତି ମଧ୍ୟ, ପ୍ରଭୁ ଆମେ କାମୀ ନୁହଁ, ଲୋଭୀ ନୁହଁ, ଦାନୀ ନୁହଁ, ହଁ ହଁ, ପ୍ରଭୁ ଆମେ ମୋହି ନୁହଁ, ହଁ ହଁ, ତାହେଲେ କଣ ତମେ? ଭଗବାନଙ୍କୁ ଡାକିବାରେ ମଧ୍ୟ ଭାଇ କିଛି ଲୋକ ଡାକନ୍ତି, କିଛି ଲୋକ ପ୍ରଭୁଙ୍କୁ, କିଛି ଲୋକ ଭଗବାନଙ୍କୁ ମଲମ ଭାବନ୍ତି, କିଛି ଲୋକ ପ୍ରଭୁଙ୍କୁ ଟନିକ ଭାବନ୍ତି। ମଲମ କୋଉମାନେ ଭାବିବେ, ଧ୍ୟାନ ଦେନା ମାନ୍ୟବର। କିଛି ଲୋକ ମଲମ ଭାବନ୍ତି ଭଗବାନ, ଖାଲି ଉପରେ ବୋଳି ହେବେ ମଲମ। ମଲମ ଦେଖି ଉପରେ ଲଗେଇଲେ କଣ ହବ? ଚିକ ଚିକ ଦେଖାଯିବ, ବାସ୍ନା ହବ, ଦେଖାଯିବ ଗୋଟେ କଣ ଲଗେଇଛୁ। ତ କିଛି ଲୋକ ମଧ୍ୟ ଭଗବାନଙ୍କୁ ଶରଣକୁ ଆସନ୍ତି, ହଁ ବହୁତ ଆଚ୍ଛା ହେ, ହଁ, ତା ଭିତରେ ଏସା କରନ୍ତି, ପୁରା ଜଣା ପଡିବ ଯେ ଇଏ ଦ୍ୱାଦଶ ତିଲକ କରିଦେବେ, ଏଠି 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 ଦ୍ୱାଦଶ ତିଲକ, ଭେକ ବହୁତ ଜୋର, ଜଟ ରଖିଦେବା ଇତ୍ୟାଦି, ନାଲିଆ ପିନ୍ଧିଦେବା, ଚନ୍ଦନ ଟୋପା ମାରିଦେବା, ଯେତେ ପ୍ରକାର ଡେକୋରେସନ ସବୁ କରିଦେବା। ହଁ, ଦରକାର ପଡ଼ିଲେ ବର ଅଠା ଆଣି ଲଗେଇଦେବା ଚୁଟିରେ, ନୋ ପ୍ରୋବ୍ଲେମ। ସମନ୍ଦର ଇଶାରା କାଫି। ହଁ ଭାଇ, କିଛି ଲୋକ ଅଛନ୍ତି, ବାସ୍ ଆମେ ଦେଖିଛୁ ଭଗବାନଙ୍କୁ ମଲମ ଭାବନ୍ତି। କଣ ମୁଁ ଆଖିରେ ଦେଖିଛି। ହଁ, ଏକ ବ୍ୟକ୍ତି, ଏକ ବହୁତ ଦିନ ତଳେ ମୁଁ ଜଣ ଘରକୁ ଯାଇଥିଲି। ହଁ, ଆଜ୍ଞା ଆସନ୍ତୁ ଟିକେ, ଏମିତି ଚାଲ ଯିବା ଆଜ୍ଞା, ବହୁତ କମ ଲୋକ ଜାଣିଥିଲେ ତ ପଳେଇଗଲି। ତ ବସି ସେ ଯାହା ପୂଜା ଅର୍ଚ୍ଚନା କଲେ, ଖାଇବା ପିଇବା ଦେଲେ, ମୁଁ ବାସ୍ ଥୋଡ଼ା ଫଳମୂଳ ଖାଇଲି, କ୍ଷୀର ପିଇଲି। ତ ହଠାତ୍ ବସି ଦେଖିଲି ଗୋଟେ କଡ଼େଇଟା କ'ଣ ଚାଲୁଛି। ମୋ ଭଗବାନଙ୍କ ଜାଗା, ଝୁଟ ନେଇ କହୁଛି, ସେ ବି ବହୁତ ଇମ୍ପୋର୍ଟାଣ୍ଟ ଲୋକ। ମୁଁ ଦେଖିଲି, ମୁଁ ତ ଘର ଭିତରେ ବସିଛି, ହଁ ହଁ, ପିଣ୍ଡାରେ କ'ଣ କଡ଼େଇଟା ଗୋଟେ ଉବୁଡ଼ିକି ଚାଲୁଛି। ମତେ ଟିକେ ଲାଗିଲା ଗୋଟେ କେସ୍, ଝଟକା ଲାଗିଲା, ଆରେ କିଆ ଭାଇ, କଡ଼େଇଟା କ'ଣ ଚାଲୁଛି? ତ ମୁଁ ହଠାତ୍ କହିଲି, ବଡ଼ ବାବୁ, ବଡ଼ ବାବୁ, ମୁଁ ବୁଝିପାରୁନି, ଆପଣ ତ ଘରକୁ ଆସିଥିଲେ, ସେଇଠୁ ମୁଁ ଅନ୍ୟ ଜାଗାକୁ ଯାଇଥିଲି, ଆପଣ ଡାକିଲେ ପଳେଇ ଆଇଲି, ଖୁସି ହେଲି, ଆଉ କ'ଣ କରେ? ନାଇଁ ଆଜ୍ଞା, ଆମର ଆଉ ଆମେ ଆଜ୍ଞା ଠାକୁରଙ୍କ ଲୋକ, ବାସ୍ ଭଲ ସବୁ। ମୁଁ ଜାଣି ଠାକୁର ଲୋକ ବୋଲି କଡ଼େଇ ଚାଲିଛି, ସେଟା କଡ଼େଇ ଚାଲିଛି ନା କଡ଼େଇ ଚାଲିଛି। ବୁଢ଼ା ସେଠୁ ଆସିଗଲା, ଦେଖି ହସିଲା। ମୁଁ କହିଲି କ'ଣ ହେଲା, ହସିଲେ କାହିଁ ଆଜ୍ଞା? କହିଲା ନାଇଁ, କଥା କ'ଣ କି, ଗୋଟେ ଶେଉଳ ମାଛ ଆଣିଥିଲୁ, କଡ଼େଇଟା ଘୋରେଇ ଦେଲୁ ଆପଣ ଆସିବ ବୋଲି ବାହାରେ। ତ ଶେଉଳ ମାଛ ତ ଏମିତି ଏମିତି ହେଇଛି, ସିଲଭର କଡ଼େଇ ମଧ୍ୟ ଚାଲିଛି। ଇଏ ସତ୍ୟ ଘଟଣା, ମୋ ଆଖି ଦେଖାଲା, ମୁଁ ନିଜେ ଜାଣିଛି, ମୁଁ ଦେଖିଛି। ସେ ବାବୁ ବି, ତାଙ୍କ ପୁଅ ଏବେ ଅଛନ୍ତି। ତେଣୁ ଭାଇ, ତ ଆହୁରି ଏକ ବ୍ୟକ୍ତିଙ୍କୁ ଦେଖିଲି, ସକାଳୁ ପାଇଲା ମାନେ ଗାଧେଇ ପାଧେଇ ପୁରା ଆଗେ ଦ୍ୱାଦଶ ତିଲକ କରିଦେବେ, ଠାକୁର ଘର ଆଗରେ ବସିବେ ଭାଗବତ ଧରି। କହିଲେ ମୁଁ ପୂଜା ନ କଲେ ଜମା ଖାଏ ନା। ଆରେ ଭାଇ, ପୂଜା ଠାକୁର ଘରେ ପୂଜା କରୁନୁ, ବାହାର ଦାଣ୍ଡରେ କାହିଁ ପୂଜା କରୁଛୁ? ଠାକୁର ଘରେ ପୂଜା କର। ତ ପଢା ହଉଥିବ, ଯାହା ଭାଗବତରେ ଥିବ, ଡାଲି ହେଲାଣି, ନନ୍ଦପାନ କରି ସେ ତୋ ବୋଉ କୁଆଡ଼େ ହେଲା? ତା କହିଲୁ ସେ ଟିକେ ଭାଜିଲାଣି ଆଣିଥିଲି। ନାରୀଙ୍କ ଭାଇ ମାନ୍ୟବର, ଇଏ କିଆ ୟାର, ତୁ ତ ଭାଗବତ ପଢୁଛୁ, ତୋ ବୋଉକୁ କହ ରୋଷେଇ ହେଲା କି ନାହିଁ, ଅମକ ହେଲା କି ନାହିଁ, ସେ ସାଣ୍ଟକୁ ଆସିଲା କି ନାହିଁ। ତେଣୁ ମାନ୍ୟବର, ତ ଇଏ ଏକ ରକମ ଅଛନ୍ତି, ସେ ମାନନ୍ତି ଭଗବାନଙ୍କୁ, ମାନନ୍ତି ଭଗବାନଙ୍କୁ, ଭଲ ପାଆନ୍ତି, ଠିକ ଇଏ, କିନ୍ତୁ ଅଧିକ ମଲମ ଭାବନ୍ତି ସେମାନେ, ଭଗବାନଙ୍କୁ ଉପରେ ଲଗେଇଲେ। ନା ଭାଇ, ଭଗବାନଙ୍କୁ ମଲମ ମତ ଭାବ, ଭଗବାନଙ୍କୁ ଟନିକ କରିଦିଅ, ଭଗବାନଙ୍କୁ ଟନିକ କରି ଢକ ଢକ ପିଇ ଯାଅ। ଜିତନା ଚାହେ ଭରଲୋ ଗାଗର, ଯେତେ ପାରିବ ଭରିଲୋ। ଆଉ ଯେତେବେଳେ ହରିନାମ ହୃଦୟରେ ପ୍ରବେଶ କରିଯିବ ନା, ଯେତେବେଳେ ଫୁଲ ହେଇଯିବ ମାଠିଆ, ହଁ, ଯେତେବେଳେ ମାଠିଆ ଫୁଲ ହେଇଯିବ କଣ ହୁଏ? ଓଭରଫ୍ଲୋ କରେ। ହଁ, ମାଠିଆରେ ପାଣି ଢାଳ ଭର, ଅଧିକ ହେଲା ମାନେ କଣ ଦେଖିବ, ପାଣି ଆପନି ଆପ୍ ଉପରକୁ ଆସିଯିବ। ଜଷ୍ଟ ଲାଇକ୍ ଭାଇ, ହରିନାମ ପ୍ରେମ ଯେତେବେଳେ ଭର୍ତ୍ତି ହୁଏ ନା, ଅଧିକ ଭାବ ଲାଗିବ, ଭାବରେ ଆସିବ, ଭଜନ ରହୁ, କୀର୍ତ୍ତନ ରହୁ, ଦର୍ଶନ ରହୁ। ହଁ, ଏବେ ଦର୍ଶନ ହେଲା ତ ଅଧିକ ଭରିଗଲେ କଣ ହବ? ଆଖିରୁ ଆଁସୁ ବାହାରିଯିବ। ଧ୍ୟାନ ଦେନା, ଆଖି ବାଟେ ବାହାରିଯିବ। ତମେ ଜାଣିଲ, ଦର୍ଶନ କରୁ କରୁ ଆଖି ଭରିଗଲା, ତ ମନ ଭର ଗୟା। ଏ ଯୋଉ ମନ ରୂପକ ହୃଦୟ ରୂପକ କଳସଟା ନା ଭରିଗଲା। ତ ଏହା ନୁହଁ ଯେ ସବୁଦିନ ପାଇଁ, ପୁଣି କାଲି ଦରକାର ନା। ଆମେ କହିବୁ ନାଇଁ, ଗୋଟିଏ ମାଠିଆ ପାଣି ହେଇଗଲା, ମୋର ଜୀବନ ସାରା ହେଇଯିବ, ହେଇପାରିବ? ଦି ବାଲ୍ଟି ପାଣି ହେଲା, ମୋର ଜୀବନ ସାରା ହେଇଯିବ? ନାଇଁ, ଯେତେ ଭରିବୁ, ଯେତେ ଭରିବୁ, ତା ଭିତରୁ ଆସିବ ଭାଇ, ଆପନି ଆପ୍ ବାହାରି ଯିବ। ସେଥିପାଇଁ ଭାଇ, ବର୍ତ୍ତମାନ ସମୟରେ ଏଇଆ ଭାଇ, ତେଣୁ ଈଶ୍ୱରଙ୍କୁ ମଲମ ନ କର, ଟନିକ କର। ତ ପିଓ, କିଛି ନା କିଛି କାମରେ ଆସିବ ଭାଇ। ଇଏ ସତ୍ୟ। ବର୍ତ୍ତମାନ ସମୟ ଏମିତି ପରିସ୍ଥିତି, ଆମେ ଈଶ୍ୱରଙ୍କୁ ସମୟ କମ ଦଉଛୁ, ଯାହାକୁ ଦବା କଥା ଦଉନୁ। ମଣିଷର ବର୍ତ୍ତମାନ ପ୍ରକୃତି ଏଭଳି ହେଲାଣି, ମଣିଷର ପ୍ରକୃତି ଏଭଳି ହେଲାଣି, ମଣିଷ ଏଭଳି ପ୍ରକୃତିରେ ପହଞ୍ଚିଗଲାଣି, ଯଦି କୌଣସି ମନ୍ଦିରକୁ ଯାଏ, ଟଙ୍କା 100ଟା ଯଦି ବ୍ରାହ୍ମଣ ଦେବଙ୍କୁ ଦେଇଦେଲା, ତା ମନ ଗୁଡ଼ୁପୁଡ଼ୁ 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 ହଉଥିବ। ଆସିକି ମିନିମମ୍ 10 ଜଣଙ୍କୁ କହିବ ଯେ ବ୍ରାହ୍ମଣ ଦେବତାଙ୍କୁ, ବ୍ରାହ୍ମଣଙ୍କୁ ମୁଁ ଆଜି 100 ଟଙ୍କା ଦେଲି। ଯଦି କୌଣସି ଭିକାରୀକି 100 ଟଙ୍କା ଦେଇଦେଲା ନା, ଦେଇ ତ ଦେଲୁ, ଗାଏ ତ କାମ ସେ, ମନ ଗୁଡୁପୁଡୁ ଗୁଡୁପୁଡୁ ଗୁଡୁପୁଡୁ, 100 ଟଙ୍କା ଦେଇଦେଲି, 100 ଟଙ୍କା ଦେଇଦେଲି, 100 ଟଙ୍କା। ଯଦି କୌଣସି ମନ୍ଦିରକୁ ଯାଇ ଭଗବାନଙ୍କର ଉପରେ ପ୍ରଣାମ କରିକି ଗୋଟେ ବ୍ରାହ୍ମଣ ଦେବଙ୍କଠୁ ତୁଳସୀ ପାଇଲା ଏବଂ ତାକୁ 100 ଟଙ୍କା ଦେଲା, ମନ ଭିତରେ ଏତେ ଦେଇଦେଲି, ଏତେ ଦେଇଦେଲି, କାହିଁ ଦେଇଦେଲି, ଏତେ ଦେଇଦେଲି, କାହିଁ ଦେଇଦେଲି। ଆସି 15 ଜଣଙ୍କୁ ନ କହିଲା ପର୍ଯ୍ୟନ୍ତ ପେଟର ଶାନ୍ତି ନାହିଁ, ଆତ୍ମା ଶାନ୍ତି ନାହିଁ। କିନ୍ତୁ ଢାବାରେ ଯେ ବସି ଦଶ ସରି ଢାବାରେ ବସି ଯଦି 1000 ଟଙ୍କା ଖର୍ଚ୍ଚ କରିଦିଏ, ଗୋଟେ ଢାବାରେ 500 ଟଙ୍କା ଖାଇଦିଏ, ଗୋଟେ ଢାବାରେ 1000 ଟଙ୍କା ସାଙ୍ଗଙ୍କ ସହିତ ଖର୍ଚ୍ଚ କରିଦିଏ, ସେ ପାଇଁ ଦୁଃଖ କରୁନି। ଯଦି ମନ୍ଦିର ଯାଇ 100 ଟଙ୍କା ବ୍ରାହ୍ମଣଙ୍କୁ ଦେଲା ତ ମନ ଗୁଡ଼ୁପୁଡ଼ି ହଉଛି। ଯଦି ହୋଟେଲରେ ଢାବାରେ 1000 ଟଙ୍କା ଖର୍ଚ୍ଚ କଲା, ଦୁଃଖ ହଉନି ଏବଂ ସେଠି ଫୁଟାଣି ମାରୁଛି, ଆମେ ଦିଲଦାର ଲୋକ, ଆମେ ଖାଇଲୁ ପିଇଲୁ, ଆମେ କମେଇଲୁ, ଖାଇଲୁ ପିଇଲୁ, ମରି ଖାଇବୁ ହୋଟେଲରେ, ମରିଯିବୁ ହସ୍ପିଟାଲରେ, ଫାଇଦା କି? ଆମେ ଏବେ ବି ଅନେକ ଲୋକ ଅଛନ୍ତି 10 ମିନିଟ ଭଗବାନଙ୍କ ଦରବାରରେ ଦେବେନି। ଏବେ ବି ଅନେକ ଲୋକ ଅଛନ୍ତି ଘରେ ଠାକୁର ପୂଜା 10 ମିନିଟ କରିପାରିବେ ନାହିଁ। ଏବେ ବି ଅନେକ ପରିବାରରେ ଅଛନ୍ତି 10 ମିନିଟ ଠାକୁର ପାଖରେ ବସି ପାରିବେ ନାହିଁ। 2 ମିନିଟ ଧୂପ ଦଉଥିବେ, ଇଆଡକୁ ଅନଉଥିବେ ଟାଇମକୁ, 2 ମିନିଟ ଧୂପ ଦଉଥିବେ, ସ୍ତ୍ରୀ ସାଙ୍ଗେ କଥା ହଉଥିବେ, 2 ମିନିଟ କଥା ହଉଥିବେ, ଘଣ୍ଟାକୁ ଦେଖୁଥିବେ। ଏବେ ବି ଅନେକ ଲୋକ ଅଛନ୍ତି 10 ମିନିଟ ଈଶ୍ୱରଙ୍କୁ ଦେଲା ବେଳକୁ ତାକୁ କଷ୍ଟ ହଉଛି, କିନ୍ତୁ 3 ଘଣ୍ଟା ଫିଲ୍ମ ହଲରେ ଆଜାଦ। ମୁଁ ବୁଝିପାରୁନି ୟାର, 10 ମିନିଟ୍ ତମେ ଈଶ୍ୱରଙ୍କୁ ଦଉନ, ଯିଏ ତମର ଥିଲା, ଯିଏ ଅଛି, ଯିଏ ଆଗଲା ଭବିଷ୍ୟତରେ ରହିବ, ଯିଏ ତମର ପ୍ରକୃତ ପିତା, ଯିଏ ତମର ପ୍ରକୃତ ପତି, ଯିଏ ତମର ପ୍ରକୃତ ସଖା, ତମେ ତା ପାଇଁ ସମୟ ଦଉନ। ଚଳଚିତ୍ର ଅର୍ଥ କଣ? ଚଳଚିତ୍ର, ଚାଲିବା ଚିତ୍ର, ଚଳ ପ୍ରଚଳ କରୁଥିବା ଜୀବନ୍ତ ଭଳି ଦେଖାଯାଉଥିବା ଚିତ୍ର। ସେଇଠି ତମେ 3 ଘଣ୍ଟା ଦବ, 10 ମିନିଟ୍ ଈଶ୍ୱରଙ୍କୁ ଦବାକୁ ଭାରି ବାଧିବ। ଏବେ ବି ଅନେକ ଲୋକ ଆସୁଛନ୍ତି, ଘରେ ଘରେ ପହଞ୍ଚିବ, ଅଫିସରୁ ଆସି ଥକା ହେଇ ବସି ଯାଉଛନ୍ତି, ବା ଘରେ ବିଜନେସରୁ ଆସିଲେ ଘରେ ବସି ଯାଉଛନ୍ତି, କିନ୍ତୁ ଘରେ ନିଜର ବୁଢା ମା କି ବୁଢା ବାପା ଥିବେ, ଟିକେ ତା ଗୋଡ଼କୁ 10 ମିନିଟ୍ ଆଉଁସିବେନି। କହିଲା ବେଳକୁ କହିବେ, ମୁଁ ଥକି ଯାଇ, ଟାଇମ୍ ନାହିଁ ମୋର। କିନ୍ତୁ ଜିମ୍ ଯିବେ, 2 ଘଣ୍ଟା ସେଠି ଜବରଦସ୍ତ ପରିଶ୍ରମ କରିବେ। ବର୍ତ୍ତମାନ ଭାଇ ସମୟ, ବର୍ତ୍ତମାନ ପରିସ୍ଥିତି ଦେଶର ଏଇଆ। ଅନେକ ଅନେକ ଘରେ ଏଇଆ ହଉଛି, ଅନେକ ନଜବାନ ଏଇଆ ମଧ୍ୟ କରୁଛନ୍ତି, ଅନେକ ପରିବାର ଏଇଆ ଘଟୁଛି ଭାଇ, ଅନେକ ପରିବାର ଏଇଆ ଘଟୁଛି, ଯିଏକି 10 ଟଙ୍କା ଭଗବାନଙ୍କ ଜାଗାରେ ଦେବେନି, 100 ଟଙ୍କା କୌଣସି ବ୍ରାହ୍ମଣକୁ ଦେବେନି, କିନ୍ତୁ ଢାବାରେ 1500 ଟଙ୍କା ନଷ୍ଟ କରିଦେବେ। 10 ମିନିଟ୍ ଭଗବାନ ପାଖରେ ଦେବେନି ସମୟ, 15 ମିନିଟ୍ ବସିପାରିବେନି, 10 ମିନିଟ୍ କୀର୍ତ୍ତନ କରିପାରିବେନି, 10 ମିନିଟ୍ ପ୍ରଭୁଙ୍କୁ ଡାକିପାରିବେନି, ଟିକେ ପଚାରିବେନି ବୁଢା ମା ବାପା ଅଛନ୍ତି, ଭଲ ଦେହ ପା ଭଲ ଅଛି କି ଘର କଣ ସୁବିଧା ଅସୁବିଧା ବୁଝିବେନି, ଆସିବେ ନାହିଁ, କ୍ଲବକୁ ପଳେଇବେ, ନହେଲେ କୌଣସି ଖଟି ତାଙ୍କର ଥାଏ ସବୁ ସେଣ୍ଟର। ଇଏ ତ ଦୁନିଆ ରୀତି ରିବାଜ, ଇଏ है ଦୁନିଆ ରୀତି ରିବାଜ। କ୍ଷୀର ବାଲା ଭାଇ ଧ୍ୟାନ ଦେନା, ଦାରୁ ବାଲା, ନିଶା ବାଲା, ମଦ ବିକିବା ବାଲା ନା ଜମା ବିକିବା କୁଆଡେ ଯାଏ ନା। ମଦ ବିକିବା ବାଲା କୁଆଡେ ଯାଏ ନା, ସେ ଚୁପଚାପ ଘରେ ବସେ। କିନ୍ତୁ ବିଚରା କ୍ଷୀର ବିକିବା ବାଲା ସକାଳୁ ଘର ଘର ଚକ୍କର କାଟେ। ଯିଏ ନିଶା ବିକୁଛି, ଯିଏ ମଦ ବିକୁଛି, ସିଏ ଘରୁ ଗୋଡ ବାହାର କରେ ନା। ଯିଏ ମଦ ବିକୁଛି ସେ ଘରୁ ଗୋଡ ବାହାର କରେ, ତାର ମଦ ପାଖରେ ବସି ତା ପାଖକୁ ଲୋକ ଲାଇନ ଲଗେଇ ଯାଉଛ, କିନ୍ତୁ ବିଚରା କ୍ଷୀର ବାଲା ଭୋରୁ ଘର ଘର ନେଇ କ୍ଷୀର ଦଉଛି। ଇଏ ହଉଛି ଦୁନିଆ ରୀତି ରିବାଜ। ମାନ୍ୟବର, ୟାକୁ ଆମେ ମାନି ନଉଛୁ, ଆକୁ ଆମେ ବୁଝି ଯାଉଛୁ, କିନ୍ତୁ ପ୍ରକୃତ ସତ୍ୟକୁ ବୁଝୁନୁ। ଆରେ ଭାଇ, ଯୋଉ 3 ଘଣ୍ଟା ମୁଁ ଟାଇମ ଦେଲି ନା, ସେ 3 ଘଣ୍ଟା ଆସିଲା ପରେ ଗୟା ଗାମ ସେ ହଲ୍ ବାଲା ବି ତତେ ପଚାରିବନି, ସେ ଫିଲ୍ମର ହିରୋ ହିରୋଇନ ମଧ୍ୟ କିଏ ପଚାରିବେନି। ଯଦି କେବେ ଦେଖାହେଲୁ, ମୁଁ ତମର ବଡ ଫ୍ୟାନ୍, ସିଏ ହସିଦେ, ଆଜ୍ଞା ଅଟୋଗ୍ରାଫ ଫାଇଦା କିଆ ହେ? କିନ୍ତୁ ନାଇଁ, ଯଦି 10 ମିନିଟ୍ ବସି ସେଠି ହରିନାମ କୀର୍ତ୍ତନ, ଭଗବାନଙ୍କ ନାମ ପୂଜନ ଭଜନ କୀର୍ତ୍ତନ କରିଥିବୁ ଭାଇ, ଇଏ ସତ୍ୟ, ସିଏ ହିଁ ତୋ କାର୍ଯ୍ୟରେ ଆସିବ, ସିଏ ତୋ ପାଖରେ ହିଁ କାମ ଦବ, ସିଏ ସବୁବେଳେ ହିଁ ତତେ ସାଥ ଦବ। ତେଣୁ ଭାଇ, ଅନେକ ବାର କହୁଛି ଯେ ହେ ହରି, ହେ ଈଶ୍ୱର, ମୁଁ ତୋର ଯେତେ ଦିନ ପାଇଁ ଦୁନିଆକୁ ଆସିଛି, ଯେମିତି ମୋ ଦ୍ୱାରା କିଛି ଭୁଲ ନ ହୋଇଯାଉ, ମୋ ଦ୍ୱାରା ଯେମିତି ଭୁଲ ନ ହେଇଯାଉ। ସେଥିପାଇଁ ଭାଇ, ଭଗବାନଙ୍କ ଲୋକ ଯେତିନା ଯାହା ହେଲେ ବି ଖୁସିରେ ହିଁ ରହୁଛନ୍ତି, ଭଲ ହିଁ ରହୁଛନ୍ତି ଏବଂ ଶାନ୍ତିରେ ହିଁ ଅଛନ୍ତି। ଚାହେ ଭଗବାନଙ୍କ ଲୋକଙ୍କୁ ଦୁଃଖ ମିଳୁଛି ତ ବି ଶାନ୍ତିରେ ଅଛନ୍ତି, ଚାହେ ଭଗବାନଙ୍କ ଲୋକଙ୍କୁ ଧନର ଅଭାବ ଅଛନ୍ତି ତ ବି ଶାନ୍ତିରେ ଅଛନ୍ତି, ଯଦି ଭଗବାନଙ୍କ ଲୋକଙ୍କୁ ଅନେକ ଧନ ଅଛି ତ ବି ଶାନ୍ତିରେ ଅଛନ୍ତି। କାରଣ ସେ ଭାବୁଛନ୍ତି ଏ ଦୁଃଖ ତୋର, ଏ ଧନ ତୋର, ଏ ମନ ତୋର, ମୁଁ ବି ତୋର, ସବୁ କୁଛ ତେରା।